ଖାମେନେଇଙ୍କ ମୃତ୍ୟୁ ପରେ ଚିହିଁକି ଉଠିଛି ବର୍ତ୍ତମାନ ସମୟରେ ଇରାନ। ଆଉ ଯଦି ଦେଖିବା, କଡ଼ା ଜବାବ ଦେବୁ, କିଛି ଏଭଳି ଶବ୍ଦରେ ବର୍ତ୍ତମାନ ସମୟରେ ଇରାନ ଚେତାଇ ଦେଇଛି। ସେପଟେ ଯଦି ଦେଖିବା, ଖାମେନେଇଙ୍କ ପୁଅଙ୍କୁ ମଧ୍ୟ ନୂଆ ମୁଖିଆ ଭାବେ ବଛାଯାଇଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆମେରିକା ବେସ୍ ଉପରେ ଇରାନ ଆକ୍ରମଣ କରିଛି। ଇରାକରେ ଥିବା ଆମେରିକା ବେସ୍କୁ ଟାର୍ଗେଟ କରାଯାଇଛି। ତ ଏହାରି ଭିତରେ ବର୍ତ୍ତମାନ ଇରାକର କୁର୍ଦ୍ଦିସ୍ଥିତ ବେସ୍ କ୍ୟାମ୍ପ ଉପରେ ଆକ୍ରମଣ ହୋଇଛି। ତ ଆମେରିକାର ବେସ୍ ଉପରେ ଇରାନର ଆକ୍ରମଣ, ଇରାକରେ ଯେଉଁ ବେସ୍ ରହିଥିଲା ତା ଉପରେ ଆକ୍ରମଣ କରିଛି ଇରାନ। ଅର୍ଥାତ୍ ଆମେରିକାର ଯୋଉଠି ଯୋଉଠି ସାମରିକ ଯେଉଁ ସ୍ଥଳୀ ରହିଛି, ତାକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରୁଛି ଇରାନ, ତାହା ସ୍ପଷ୍ଟ ହେଉଛି। ପ୍ରଥମେ ବୁର୍ଜ ଖଲିଫା ଆମେ ଦେଖିଥିଲୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି ଇରାନ। ଯେମିତି କଡ଼ା ଜବାବ ଦେବୁ ଯେଉଁ କଥା ଇରାନ କହିଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ଗୋଟିଏ ପଟେ ପ୍ରତିବାଦ ଦେଖିବାକୁ ମିଳୁଛି ଖାମେନେଇଙ୍କ ମୃତ୍ୟୁ ପରେ ଇରାନରେ କୁହନ୍ତୁ ବା ବର୍ତ୍ତମାନ ସମୟରେ ଯଦି ଦେଖିବା ଭାରତ ବା ଜମ୍ମୁ କାଶ୍ମୀରରେ ମଧ୍ୟ ରାସ୍ତାକୁ ଲୋକମାନେ ଓହ୍ଲାଇଛନ୍ତି, ଏହାର ପ୍ରତିବାଦ କରିଛନ୍ତି। ଆଉ ଏହାର ଭିତରେ ଆମେରିକାରେ ବି ଲୋକମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ଯେଉଁ ଅଶାନ୍ତ ସ୍ଥିତି ଲାଗି ରହିଛି, ସେ କେମିତି ଶାନ୍ତ ହେବ, କେମିତି ଏ ଯୁଦ୍ଧର ବା ପରିଣାମ କ'ଣ ହେବ, କିଏ ପଛଘୁଞ୍ଚା ଦେବ? କାରଣ ଇରାନ ଯେଉଁ ସ୍ଥିତିରେ ଅଛି, ଇରାନ କଦାପି ବର୍ତ୍ତମାନ ସମୟରେ ପଛଘୁଞ୍ଚା ଦେବ ନାହିଁ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଯଦି ଦେଖିବା, ତାହେଲେ କେମିତି ଆଲୋଚନା କରାଯାଇ ପାରିବ? ଚୀନ ମଧ୍ୟ ଏହାକୁ ବନ୍ଦ କରିବାକୁ ବର୍ତ୍ତମାନ ସମୟରେ ଦାବି କରୁଛି। ଇରାନକୁ ଶୋଚନୀୟ ଭାବେ ହରେଇଲୁ ବୋଲି ଟ୍ରମ୍ପ କହୁଛନ୍ତି। ଖାମେନେଇଙ୍କ ମୃତ୍ୟୁ ପରେ ଟ୍ରମ୍ପ ଏ ନୂଆ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏବେ ଇରାନ ସହ ଆଲୋଚନା ସହଜ ହେବ ବୋଲି ଟ୍ରମ୍ପ ଦାବି କରୁଛନ୍ତି। ଇରାନକୁ ଶୋଚନୀୟ ଭାବେ ହରାଇଲୁ, ଟ୍ରମ୍ପଙ୍କର ଏହା ପ୍ରତିକ୍ରିୟା ବର୍ତ୍ତମାନ ଆସିଛି।
नस्लों में धोखेबाजी है, उन्होंने धोखे से मारा मेरे खामेनेई को। खामेनेई मेरा शेर था, शेर। कल भी शेर था, आज भी शेर है और ता कयामत तक शेर रहेगा। एक खामेनेई मरेगा, हजार खामेनेई ऊपर। हम माँ ने बेटे जने हैं कुर्बानियां देने के लिए। लानत है अमेरिका और इसराइल पर, लानत बेशुमार। ये यजीदी हैं, ये गद्दार हैं, ये धोखेबाज हैं, इनसे कभी वफा नहीं हो सकती है। इनकी नस्लें गद्दार हैं, धोखेबाज हैं और ये हमेशा धोखेबाजी करते रहे।
ये गद्दार हैं, खून के खराब हैं, धोखे से मक्कारी से बातचीत करते हैं और बातचीत करने के बाद धोखे से हमले करते हैं और कहते हैं कि भगा दिया, भाग गए, छुपे हुए, और वो कभी नहीं छुपे और ना छुपेंगे। आखिरी दम तक के वो रहे, अपनी कुर्बानी दे दी उन्होंने, लेकिन उसके बाद भी वो शहीद हो गए, उसके बाद भी लड़ेंगे। मर गए हैं या शहीद हो गए, लेकिन उसके बाद भी वो लड़ेंगे, उनकी आवाम लड़ेगी। और अमेरिका इसराइल तो मुर्दाबाद है, जिंदगी से था और खून का खराब है, जलील है, हम जो धोखेबाज गद्दार है, हम जो सब नंगे नाचने वाले हैं और ईमानदारों को कभी वो सपोर्ट नहीं करता। खामेनेई को दुश्मन है खामेनेई का।
इसराइल धोखेबाज है।
धोखेबाज है। खामेनेई साहब के साथ क्या हुआ, क्या कहोगे?
वो मर गए।
ତେବେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇଟା ଧୋକା ହେଇଛି ବା ବିଶ୍ୱାସଘାତକତା ହେଇଛି ଖାମେନେଇଙ୍କ ସହ, ଏବଂ ଯେମିତି ଜଣେ ମହିଳା କହୁଥିଲେ ଯେ ଖାମେନେଇ ହେଉଛନ୍ତି ଜଣେ ବାଘ ବୋଲି, ତାଙ୍କୁ ବାଘ ବୋଲି ସେ ଆଖ୍ୟା କରିଥିଲେ ଏବଂ ଏଥିସହିତ ସେ କହିଥିଲେ ଧୋକା ହେଇଛି ତାଙ୍କ ସହିତ ଏବଂ ତାଙ୍କ ମୃତ୍ୟୁକୁ ନେଇକି ତାଙ୍କୁ ଶହୀଦ ବୋଲି ମଧ୍ୟ ସେ କହୁଛନ୍ତି। ଏଭଳି ପ୍ରତିକ୍ରିୟା ଯାହା ଆପଣ ଶୁଣୁଥିଲେ ଲୋକମାନଙ୍କର। ତ ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ଉପରେ ଲୋକଙ୍କର ଅସନ୍ତୋଷ ବର୍ଷିବାରେ ଲାଗିଛି। ଖାମେନେଇଙ୍କ ମୃତ୍ୟୁ ପରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି। ଆଉ ଯଦି ଦେଖିବା, ଭାରତରେ ମଧ୍ୟ ଲକ୍ଷ୍ନୌ, ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି। ତେବେ ଖାମେନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ମଧ୍ୟ ବିରୋଧ ପ୍ରଦର୍ଶନ ଦେଖାଯାଉଛି। ପ୍ରତିବାଦରେ ଜମ୍ମୁ କାଶ୍ମୀରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଲାଲ ଚୌକରେ ସମର୍ଥକମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ଘଟଣାକୁ ସେମାନେ ବା ପ୍ରତିବାଦ କରୁଛନ୍ତି। ଲକ୍ଷ୍ନୌରେ ବି ପ୍ରଦର୍ଶନ କରିଛନ୍ତି ସମର୍ଥକ, ଖାମେନେଇଙ୍କ ଯେଉଁ ସମର୍ଥକମାନେ ରହିଛନ୍ତି। ଖାମେନେଇଙ୍କ ମୃତ୍ୟୁକୁ ନେଇକି ଭାରତରେ ମଧ୍ୟ ତାର ପ୍ରତିକ୍ରିୟା ଦେଖିବାକୁ ମିଳିଛି ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କ ଫଟୋ ଧରି, ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ଇସ୍ରାଏଲ ଆଉ ଆମେରିକାର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଥିଲା, ଯେଉଁ ଏୟାର ଷ୍ଟ୍ରାଇକ୍ ରହିଛି, ତାକୁ ନିନ୍ଦା କରୁଛନ୍ତି ଲୋକମାନେ ଏବଂ ଖାମେନେଇଙ୍କୁ ସେମାନେ କହିଛନ୍ତି ଯେ ତାଙ୍କ ସହିତ ଧୋକା ହେଇଛି, ବିଶ୍ୱାସଘାତକତା ହେଇଛି, ଏକଥା ମଧ୍ୟ କହୁଛନ୍ତି। ତ ଭାରତରେ ମଧ୍ୟ ତାର ପ୍ରତିବାଦ ବା ତାର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଖାମେନେଇଙ୍କ ମୃତ୍ୟୁ ପରେ। ଯଦି ଦେଖିବା, ତାହେଲେ ଜମ୍ମୁ କାଶ୍ମୀରର ଲାଲ ଚୌକରେ ଏହାର ପ୍ରତିବାଦ କରାଯାଇଛି। ଲୋକମାନେ ଏକାଠି ହେଇକି ଏହାର ପ୍ରତିବାଦ କରୁଛନ୍ତି। ଲକ୍ଷ୍ନୌରେ ମଧ୍ୟ ଏହି ପ୍ରତିବାଦ ଦେଖିବାକୁ ମିଳିଛି। ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଇସ୍ରାଏଲ ଆଉ ଆମେରିକା ଉପରେ ବର୍ଷୁଛନ୍ତି, ନିନ୍ଦା କରୁଛନ୍ତି ଏଭଳି ଘଟଣାକୁ ନେଇକି। ତ ଖାମେନେଇଙ୍କ ସମର୍ଥନରେ ବର୍ତ୍ତମାନ ଭାରତରେ ତାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ଯାହା ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଗୋଟେ ପଟେ ଅଶାନ୍ତ ରହିଛି ମଧ୍ୟପ୍ରାଚ୍ୟ, ଅର୍ଥାତ୍ ଚାରିଆଡ଼େ ଜଳୁଛି। ଆଉ ଗୋଟେ ପଟେ ଇଏ ଚିତ୍ର ଦେଖନ୍ତୁ ଆପଣ ଯେ କିଛି ମହିଳା କାନ୍ଦୁଥିବାର ଦୃଶ୍ୟ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବୁ ଯେ କେଉଁଠାରୁ ଚିତ୍ର ଏ ଆସୁଛି, କାରଣ ବିଭିନ୍ନ ଆଡ଼ୁ ବର୍ତ୍ତମାନ ସମୟରେ ପ୍ରତିବାଦର ଚିତ୍ର ଆସୁଛି ଖାମେନେଇଙ୍କ ମୃତ୍ୟୁ ପରେ। ତ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭାରତରେ ଆମେ ପ୍ରତିବାଦର କଥା କହୁଥିଲେ, ଭାରତରେ ମଧ୍ୟ ପ୍ରତିବାଦର ଯାହା ଦେଖିବାକୁ ମିଳିଛି ଚିତ୍ର। ଆଉ ଏଠି କିଛି ମହିଳାମାନେ କାନ୍ଦୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଖାମେନେଇଙ୍କ ମୃତ୍ୟୁ ପରେ ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ଦେଖିବାକୁ ମିଳିଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। ଆଗକୁ ଯାଇକି ଇଏ ପ୍ରତିବାଦ, ଇଏ ବିରୋଧ କ'ଣ ରୂପ ନେଉଛି, କାରଣ ଜନତା ଯେତେବେଳେ ଅସନ୍ତୋଷ ଜାହିର କରିବେ ତ ତାର କ'ଣ ପ୍ରତିକ୍ରିୟା ରହିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହାର ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, କିଛି ମହିଳା କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରାଯାଉଛି ଯେ ସେ ମହିଳା ଜଣକ ଯେଉଁଭଳି ଭାବରେ କାନ୍ଦୁଛନ୍ତି ଖାମେନେଇଙ୍କ ମୃତ୍ୟୁ ପରେ। କେବଳ ଜଣେ ମହିଳା ନୁହଁ, ୟା ପୂର୍ବରୁ ମଧ୍ୟ ଜଣେ ମହିଳାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବିଶ୍ୱାସଘାତକତାର କଥା ମଧ୍ୟ ଏ ମହିଳା କହୁଛନ୍ତି ବାରମ୍ବାର। ଇସ୍ରାଏଲ ଆମେରିକାର ଯେଉଁ କାର୍ଯ୍ୟାନୁଷ୍ଠାନ ତାକୁ ନାପସନ୍ଦ କରୁଛନ୍ତି, କାରଣ ଆମେରିକା ଯଦି ଦେଖିବା ତାହେଲେ କିଛି ସମୟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ପ୍ରତିକ୍ରିୟା ଆସିଛି ଯେ ଆମେ ଇରାନକୁ ହରେଇଲୁ ଆଉ ଏବେ କଥାବାର୍ତ୍ତା ହେବା ସହଜ ହେବ। ବାସ୍ତବରେ କ'ଣ ବର୍ତ୍ତମାନ ସମୟରେ ଇରାନ ସହିତ କଥାବାର୍ତ୍ତା ହେବା ସହଜ ହେବ ନା ଇଏ ସ୍ଥିତି ଆହୁରି ଜଟିଳ ହେବ? ଆଗକୁ କ'ଣ ରହିବ? କାରଣ ଯେଉଁଭଳି ଭାବରେ କଡ଼ା ଚେତାବନୀ ବର୍ତ୍ତମାନ ସମୟରେ ଦେଇଛି ଇରାନ ଯେ ଆମେ ଛାଡ଼ିବୁ ନାହିଁ, ଯେହେତୁ ସର୍ବୋଚ୍ଚ ନେତାଙ୍କୁ ମାରିଛନ୍ତି, ତ ବର୍ତ୍ତମାନ ସମୟରେ ଏ ସ୍ଥିତି ଆହୁରି ଭୟାନକ ହେଇପାରେ। ଏଭଳି ଗୋଟିଏ ଆଶଙ୍କା ବର୍ତ୍ତମାନ ସମୟରେ ଯେଉଁମାନେ ବୈଦେଶିକ ବିଶେଷଜ୍ଞ ରହିଛନ୍ତି ସେମାନେ ଏଭଳି ଗୋଟିଏ ଆଶଙ୍କା କରୁଛନ୍ତି। କିନ୍ତୁ ଆଗକୁ କ'ଣ ହେବ, ଇଏ ଯୁଦ୍ଧରେ କେମିତି ବିରାମ ଲାଗିବ ତା ଉପରେ ବର୍ତ୍ତମାନ ନଜର ରହିଛି। ଏହାରି ଭିତରେ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଛି। ଭାରତରେ ମଧ୍ୟ ଖାମେନେଇଙ୍କ ମୃତ୍ୟୁ ପରେ ପ୍ରତିବାଦ ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର କୁହନ୍ତୁ, ଲକ୍ଷ୍ନୌ କୁହନ୍ତୁ, ଏଠି ରାସ୍ତାକୁ ଲୋକମାନେ ଓହ୍ଲାଇଛନ୍ତି ଏବଂ ଏହାକୁ ଜୋରଦାର ବିରୋଧ କରୁଛନ୍ତି। ଜଣେ ମହିଳା କାନ୍ଦୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଖାମେନେଇଙ୍କ ମୃତ୍ୟୁ ପରେ କିଭଳି ପ୍ରତିକ୍ରିୟାଶୀଳ ହୋଇଛନ୍ତି, କିଭଳି ଜନତାଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସାଙ୍ଗେ ସାଙ୍ଗେ ରାସ୍ତାକୁ ଓହ୍ଲାଇଲେ, ଏହାକୁ ବିରୋଧ କଲେ। ଆମେରିକାର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରୁଛନ୍ତି ବର୍ତ୍ତମାନ ବିଶ୍ୱର ଅନେକ ଲୋକ, କାରଣ ଇସ୍ରାଏଲ ଆଉ ଆମେରିକା ମିଶିକି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜେଇଛନ୍ତି, ଆଗକୁ ତାର ରୂପ କ'ଣ ହେବ, କାରଣ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ, ତୈଳ ସଙ୍କଟ ଦେଖାଦେବ। ଆଉ ଗୋଟେ ପଟେ ଯଦି ଦେଖିବା ବିଶ୍ୱ ଅର୍ଥନୀତିରେ ଏହା ମାନ୍ଦାବସ୍ଥା ଆଣିପାରେ, ସେପଟେ ଦରଦାମ ବି ବୃଦ୍ଧି ଘଟିବ। ତ ଏ ତମାମ ଜିନିଷ ରହିଛି। ଯଦି ଯୁଦ୍ଧ ହେଲା ତାହେଲେ ତାର ପ୍ରଭାବ ପୁରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ସମୟରେ ଏହାକୁ ବିରୋଧ କରାଯାଉଛି। ଭାରତରେ ବି ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ଆସୁଛି ଆମେରିକାରେ ମଧ୍ୟ ମିଳୁଛି। କିନ୍ତୁ ଏହାର ଭିତରେ ଗୋଟିଏ ବଡ଼ କଥା ହେଉଛି, ଚୀନ ବର୍ତ୍ତମାନ ସମୟରେ କହୁଛି ଯେ ଏହାକୁ ବନ୍ଦ କରାଯାଉ, ଏ ଯୁଦ୍ଧକୁ ବନ୍ଦ କରାଯାଉ। ତ ବର୍ତ୍ତମାନ ବିଭିନ୍ନ ଆଡ଼ୁ ଇଏ ପ୍ରତିକ୍ରିୟା ଆସୁଛି। ଯୁଦ୍ଧ କେମିତି ବନ୍ଦ ହେବ ତା ଉପରେ ମଧ୍ୟ ନଜର ରହିଛି, କାରଣ ଯୁଦ୍ଧ ଆରମ୍ଭ ହେଇଛି କିନ୍ତୁ ତାର ସେଥିରେ ବିରାମ କେମିତି ଲାଗିବ। ଟ୍ରମ୍ପ ଏସବୁ ଭିତରେ ଗୋଟେ ବଡ଼ ବୟାନ ଦେଇଛନ୍ତି। ଖାମନେଇଙ୍କ ମୃତ୍ୟୁ ପରେ ଟ୍ରମ୍ପ ଏ ନୂଆ ବୟାନ ସାମ୍ନାକୁ ଆସିଛି। ଏବେ ଇରାନ ସହ ଆଲୋଚନା ସହଜ ହେବ ବୋଲି ଟ୍ରମ୍ପ କହିଛନ୍ତି, କିନ୍ତୁ କେମିତି? ଇରାନକୁ ଆମେ ଶୋଚନୀୟ ଭାବେ ହରାଇଲୁ ବୋଲି ଟ୍ରମ୍ପ କହିଛନ୍ତି। ଯେ ଆଲୋଚନା ସହଜ ହେବ ଯେଉଁ କଥା ଟ୍ରମ୍ପ ଦାବି କରୁଛନ୍ତି ତାହା କେମିତି ସହଜ ହୋଇପାରିବ? କାରଣ ଖାମେନେଇଙ୍କ ପୁଅଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି, ତ ବାପାଙ୍କ ମୃତ୍ୟୁ ପରେ ସେ ଦାୟିତ୍ୱ ନେଇଛନ୍ତି। ଯେଉଁଠି ଏୟାର ଷ୍ଟ୍ରାଇକ୍ରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ରକାରୀମାନେ ହତ୍ୟା କରିଛନ୍ତି, ଯାହା ପ୍ରତିକ୍ରିୟା ଆସୁଛି। ତ ବର୍ତ୍ତମାନ ସ୍ଥିତିରେ କେମିତି ଆଲୋଚନା ସହଜ ହେବ? ମୁଣ୍ଡ ନୁଆଇବ କି ଇରାନ? କାରଣ ବର୍ତ୍ତମାନ ଦେଖିଲେ ସେଭଳି ଭାବରେ ଲାଗୁନି। କିନ୍ତୁ ଏହାର ଭିତରେ ଆମେରିକା ବେସ୍ ଉପରେ ଇରାନ ଆକ୍ରମଣ କରିଛି। ଇରାକରେ ଥିବା ଆମେରିକାର ବେସ୍କୁ ଇରାନ ଟାର୍ଗେଟ କରିଛି। ଇରାକର କୁର୍ଦ୍ଦିସ୍ଥିତ ବେସ୍ କ୍ୟାମ୍ପ ଉପରେ ଆକ୍ରମଣ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ଅର୍ଥାତ୍ ଇରାନ ବର୍ତ୍ତମାନ ଯେଉଁ କଥା କହିଥିଲା ଯେ ଆମେ ଛାଡ଼ିବୁ ନାହିଁ, ଚେତାବନୀ ଦେଇଥିଲେ, ଆଉ ତାର ପ୍ରତିକ୍ରିୟା ଏଠି ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁଛି। ଇରାକରେ ଥିବା ଆମେରିକା ବେସ୍କୁ ବର୍ତ୍ତମାନ ଟାର୍ଗେଟ କରିଛି ଇରାନ। ଇରାକର କୁର୍ଦ୍ଦିସ୍ଥିତ ବେସ୍ କ୍ୟାମ୍ପ ଉପରେ ଏହି ଆକ୍ରମଣ ହୋଇଛି। ଆମେରିକା ବେସ୍ ଉପରେ ଇରାନର ଏହି ଆକ୍ରମଣ ଦେଖିବାକୁ ମିଳିଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଚିତ୍ର। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କଳା ଧୂଆଁ ଉଠୁଛି ଏୟାର ଷ୍ଟ୍ରାଇକ୍ର, ଏହା ହେଉଛି ଚିତ୍ର ଯେଉଁ ଏୟାର ଷ୍ଟ୍ରାଇକ୍ରେ ଖାମେନେଇଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ଜଳୁଛି ସହର। ବର୍ତ୍ତମାନ ସମୟରେ ଇରାନରେ ବିଭିନ୍ନ ସ୍ଥାନରେ ଆକ୍ରମଣ, ଆଉ ଇରାନ ବି ଛାଡ଼ିବାର ନାହିଁ। ଇରାନ ମଧ୍ୟ ଆମେରିକାର ବେସ୍କୁ ସବୁ ଟାର୍ଗେଟ କରୁଛି, ବୁର୍ଜ ଖଲିଫାକୁ ମଧ୍ୟ ଛାଡ଼ିଲା ନାହିଁ। ତ ଇଏ ଯେଉଁ ଚିତ୍ର ବର୍ତ୍ତମାନ ଯୁଦ୍ଧ ସମୟରେ ଆପଣ ଦେଖୁଛନ୍ତି, ତ ବର୍ତ୍ତମାନ ଏହା ଘନଉଛି, ଆଗକୁ କ'ଣ ରୂପ ନେବ? ସତରେ କ'ଣ ଟ୍ରମ୍ପ ଯେଉଁ ଦାବି କରୁଛନ୍ତି ଯେ ଇରାନ ସହ ଆଲୋଚନା ସହଜ ହେବ, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ।